ପଲ୍ଲୀରେ ପ୍ରଶାସନ ଖବର ପ୍ରସାରଣ ପରେ ଜୈନିକ ସାମ୍ବାଦିକଙ୍କୁ ବେଲପାଳ ପଂଚାୟତର ନିର୍ବାହୀ ଅଧିକାରୀ ବିଜୟ ସେଠୀଙ୍କ ଧମକପୂର୍ଣ୍ଣ ଫୋନ। କେନ୍ଦ୍ରାପଡ଼ା ଜିଲ୍ଲା ଅତି ବିବେକହୀନ ତଥା ଅମାନୁଷିକତାର ଶେଷ ସୀମା ଦିନକୁ ଦିନ ଟପିବାକୁ ଲାଗିଲାଣି। ତେବେ ଆମେ କହୁଛୁ, ରାଜନଗର ବ୍ଲକ ନିକଟସ୍ଥ ବେଲପାଳ ପଞ୍ଚାୟତରେ ଗତକାଲି ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଥିଲା। ସତ ଘଟଣା ପରଖିବାକୁ ଗଲେ ଅଳ୍ପ ବୟସ୍କ ଭିଏଲ୍ଡବ୍ଲ୍ୟୁ ପୁରାନାମ ପଞ୍ଚାୟତ ନିର୍ବାହୀ ଅଧିକାରୀ ବିଜୟ ସେଠୀ ବେଲପାଳ ପଞ୍ଚାୟତର ଜନସାଧାରଣମାନେ ଆଉ କିଛି ସମୟ ପାଇଁ ପଲ୍ଲୀରେ ପ୍ରଶାସନ ଚାଲୁଥିବା ବେଳେ ଉକ୍ତ ସରପଞ୍ଚଙ୍କ ଜଲବା ଦେଖି କେଉଁ ବାଟ ଦେଇ ଆସୁଛନ୍ତି। ପ୍ରକୃତରେ ସ୍ଥାନୀୟ ବୃଦ୍ଧା ଓ ବୃଦ୍ଧମାନଙ୍କ ସହିତ ଶତାଧିକ ସଂଖ୍ୟାରେ ମହିଳାମାନେ ଖୋଜ ଖବର ନେବା ଓ ପରିଶେଷରେ ବିଜୟ ସେଠୀଙ୍କ ମୋବାଇଲକୁ ଫୋନ୍ ଜରିଆରେ କଲ୍ କରିବା, ଏମିତିକି ସରପଞ୍ଚ ମ୍ୟାଡ଼ାମ ମଧ୍ୟ ଲୋକ ପ୍ରତିନିଧିଙ୍କ ସମେତ ଅନେକ ମାନ୍ୟଗଣ୍ୟ ଲୋକଙ୍କୁ ନିରାଶ ହେବାକୁ ପଡୁଛି। ସତ ଖବର ପ୍ରସାରଣ କରିବାକୁ ଆମ ଚ୍ୟାନେଲର କେନ୍ଦ୍ରାପଡ଼ା ଜିଲ୍ଲା ବ୍ୟୁରୋ ଚିଫ୍ଙ୍କ ମୋବାଇଲକୁ ବେଲପାଳ ଗ୍ରାମ ପଞ୍ଚାୟତର ପିଓ ବିଜୟ ସେଠୀ ନିଜେ ଫୋନ୍ ଯୋଗେ ଧମକପୂର୍ଣ୍ଣ କଥା। ତେବେ ଆସନ୍ତୁ, କେଉଁ ପ୍ରକାର ବାର୍ତ୍ତାଳାପ ଟିକେ ଶୁଣିନେବା। କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ହଁ ଭାଇ, ମର୍ଣ୍ଣିଂ।
Morning, morning.
ତମ ଭିଡିଓ ଭାଇରାଲ ତ ବିଜୟ ସେଠୀ ଠିଆ ହେଇଛି, ପୁଣି ପଳେଇଗଲା କେତେବେଳେ?
ଲୋକ ଖୋଜିକିରି କହିଲେ।
ଲୋକ ଖୋଜିବେ କଣ? ଲୋକଙ୍କ ପାଇଁ ଲୋକ ପାଖ ଷ୍ଟଲରେ ଅଛନ୍ତି, ମୁଁ ଅଲଗା କାମ। ତମ ଭିଡିଓରେ ମୁଁ ଅଛି କି ନାହିଁ?
ଲୋକ କହିଲେ ସରପଞ୍ଚକୁ
ଲୋକ ତମ ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି, ତମ ଭିଡିଓରେ ମୁଁ ଅଛି କି ନାହିଁ?
ସରପଞ୍ଚ ନିଜେ ଶୁଣ, ତମେ କଣ ମୋ ସାଙ୍ଗରେ ଝଗଡା କରିବ ନା କଣ? ସରପଞ୍ଚ ନିଜେ କହିଲା ସୁଇଚ ଅଫ, ସୁଇଚ ଅଫ, ଲୋକ କହିଲେ ଆମେ ଖୋଜୁଛୁ।
ନାଇଁ, ମୁଁ ଗୋଟେ କଥା କହୁଛି, ତମ ଭିଡିଓରେ ମୁଁ ଅଛି କି ନାହିଁ? ସୁଇଚ ଅଫ୍ ମୋର ହେଲା, ସେଟା ଅଲଗା କଥା।
ହେଲା।
ଲୋକ ପଲ୍ଲୀର ପ୍ରଶାସନ ଆସିଛନ୍ତି, ସେମାନେ ଅଭିଯୋଗ ଦେବେ। ବିଜୟ ସେଠୀ ପାଇଁ କାମ କଣ? ବିଜୟ ସେଠୀ ବା ପଞ୍ଚାୟତକୁ ସବୁବେଳେ ଯାଉଛି। ତମ ଭିଜୁଆଲରେ ମୁଁ ଅଛି କି ନାହିଁ?
ତମେ ସେ କଥା ଜାଣିଥିବ। ତମେ ଯଦି ସଚୋଟ ପିଓ, ତମେ ସେଠୁ ପ୍ରୋଗ୍ରାମ ସରି ନାହିଁ, ତମ ବିଡିଓ ତମ ଶୁଣ, ସତ କୁହ, ମିଛ କହିଲେ ମିଛ ଲାଷ୍ଟିଂ କରେନି।
କିଏ କହିଲା ସରି ନାହିଁ? ମୁଁ ପା ସାରିକି ଆସିଲି। ତମ ଭିଡିଓରେ ମୁଁ ନାହିଁ କି? ଶୁଣ, ତମେ ଭିଡିଓ କଲେ କଣ କରିବ ମୁଁ ଜାଣିଛି, ବୁଝିଲ? କର।